ବିଧାୟକଙ୍କୁ ନୂଆବର୍ଷ ଭେଟି। ଏଣିକି ମୋଟା ଦରମା ଓ ଭତ୍ତା ନେବେ ମନ୍ତ୍ରୀ ବିଧାୟକ। ଥିଲା 35,000, ବଢ଼ିଲା 90,000। ପାଉଥିଲେ ଲକ୍ଷେ, ଏବେ ମିଳିବ 3 ଲକ୍ଷ। 7 ବର୍ଷ ତଳେ ବଢ଼ାଇଥିଲେ ନବୀନ, ଏବେ ବଢ଼ାଇଲେ ମୋହନ ସରକାର। ଜାଣନ୍ତୁ ଓଡ଼ିଶା ବିଧାୟକଙ୍କ ଦରମା ଭତ୍ତା ଥିଲା କେତେ ଆଉ ହେଲା କେତେ। ବଢ଼ିଲା ମନ୍ତ୍ରୀ ଓ ବିଧାୟକଙ୍କ ଦରମା। ବିଧାନସଭାରେ ସରିଛି ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 18ଟି କାର୍ଯ୍ୟ ଦିବସ ପୂର୍ବରୁ ଗୃହ ମୁଲତବୀ ହୋଇଛି। ଚଳିତ ସେସନରେ ମୋଟ 11 ଦିନ ଗୃହ ଚାଲିଲା। ତେବେ 11 ଦିନରେ ବଢ଼ିଲା ବିଧାୟକଙ୍କ ଦରମା। ମୋଟା ସାଲାରୀ ନେବେ ମିନିଷ୍ଟର ଆଉ ଏମ୍ଏଲ୍ଏ। ଅଣ୍ଟୁନି ଲକ୍ଷେ ଟଙ୍କା, ଆହୁରି ବଢ଼ିଲା ପାରିଶ୍ରମିକ। ମୋଟା ଅଙ୍କର ଦରମା ନେବାକୁ ସବୁ ଦଳର ବିଧାୟକ ଦାବି କରି ଆସୁଥିଲେ। ଖାଲି ସେତିକି ନୁହେଁ, ଦରମା ବୃଦ୍ଧି ସହ ତାଙ୍କ ପୁରୁଣା ପେନ୍ସନ କଥା ମଧ୍ୟ ଉଠାଇଥିଲେ। ଖାଲି ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ନୁହଁ, ପୂର୍ବତନ ବିଧାୟକଙ୍କ ପେନ୍ସନ ମଧ୍ୟ ବଢ଼ାଯାଇଛି। ଏନେଇ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ବିଲ୍ରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ଓ ପୂର୍ବତନ ବିଧାୟକମାନଙ୍କ ଦରମା ଓ ପେନ୍ସନ ବଢ଼ିବାର ବ୍ୟବସ୍ଥା ରହିଛି। ପୂର୍ବରୁ ଓଡ଼ିଶାର ବିଧାୟକମାନେ ଲକ୍ଷେ ଟଙ୍କା ଦରମା ପାଉଥିଲେ, ଆଉ ଏବେ ପୁଣି ସେମାନଙ୍କ ଦରମା ବଢ଼ାଯାଇଛି। ପ୍ରତିବର୍ଷ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ସବୁ ଦଳର ବିଧାୟକମାନେ ବାରମ୍ବାର ଦାବି କରି ଆସୁଥିଲେ। ବିଜେଡି ସରକାର ସମୟରେ ମଧ୍ୟ ଦାବି ହୋଇଥିଲା। ହେଲେ 7 ବର୍ଷ ପୂର୍ବରୁ ବିଧାୟକଙ୍କ ଦରମା ବଢ଼ାଇଥିଲେ ନବୀନ। ଏବେ 7 ବର୍ଷ ପରେ ମୋହନ ବିଧାୟକଙ୍କ ଦରମା ବଢ଼ାଇଛନ୍ତି, ଯାହାଫଳରେ ଖୁସି ହୋଇଯାଇଛନ୍ତି ବିଧାୟକ ମନ୍ତ୍ରୀ।
ବଢ଼େଇଥିଲେ ନବୀନ ବାବୁ, ଯାହା କରିଥିଲେ। ଆଫ୍ଟର 7 ଇୟର୍ସ ପୂର୍ବତନ ବିଧାୟକ ଆଉ ବର୍ତ୍ତମାନର ବିଧାୟକ ସମସ୍ତଙ୍କୁ ଏଥର ଯେଉଁ ଆଫ୍ଟର 7 ଇୟର୍ସ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ପାରିପାର୍ଶ୍ୱିକ ଗୋଟେ ଏକ୍ସ ଏମ୍ଏଲ୍ଏଙ୍କର ଆର୍ଥିକ ଅବସ୍ଥା ଆପଣ ଦେଖିବେ ଯେ ଆଖିରୁ ଲୁହ ଆସିବ। ଏମ୍ଏଲ୍ଏରୁ ଗଲା ପରେ ତାଙ୍କର ଅବସ୍ଥା କ'ଣ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ମୋହନ ମାଝୀଙ୍କୁ, ଆମ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆଫ୍ଟର 7 ଇୟର୍ସ ଏଥର ଏକ୍ସ ଏମ୍ଏଲ୍ଏ ମାନଙ୍କର, ଏକ୍ସ ମିନିଷ୍ଟରମାନଙ୍କର, ମନ୍ତ୍ରୀମାନଙ୍କର, ଇଏ chief whip, deputy chief whip, speaker ସମସ୍ତଙ୍କର ବଢ଼ିଛି। ଡେପୁଟି ସ୍ପିକର ନା ଠିକ୍ ବର୍ତ୍ତମାନ ପାଇଁ ଚଳିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ ଯାହା।
ତେବେ ବର୍ତ୍ତମାନର ବିଧାୟକ ନୁହେଁ, ପୂର୍ବତନ ବିଧାୟକଙ୍କର ବି ପେନ୍ସନ ବଢ଼ିଛି। ପୂର୍ବତନ ବିଧାୟକଙ୍କ ଆର୍ଥିକ ଅବସ୍ଥା ଦେଖିଲେ ଆପଣଙ୍କୁ ବି ଦୁଃଖ ଲାଗିବ। ଏଭଳି କିଛି ବିଧାନସଭାରେ କହୁଥିବା ବେଳେ ଶେଷରେ ମୋହନ ସରକାର ସେମାନଙ୍କ ଭତ୍ତା ବି ବଢ଼ାଇ ଦେଇଛନ୍ତି। ତେବେ ଜାଣନ୍ତୁ ବାଚସ୍ପତିଙ୍କ ଦରମା କେତେ ଥିଲା ଆଉ କେତେ ମିଳିବ ଏବେ। ବାଚସ୍ପତିଙ୍କ ଦରମା 40,500 ଟଙ୍କା ବଦଳରେ ଏଣିକି 98,000 ଟଙ୍କାକୁ ବୃଦ୍ଧି ପାଇଛି। ବୈଠକ ଭତ୍ତା ବାବଦରେ 800 ଟଙ୍କାରୁ 2000 ଟଙ୍କା ବଢ଼ିଛି। କାର ଭତ୍ତା ମାସିକ 17,000 ଟଙ୍କା ବଦଳରେ 89,000 ଟଙ୍କା ପାଇବେ। ବ୍ୟକ୍ତିଗତ ବ୍ୟୟ ଭତ୍ତା 40,000 ଟଙ୍କା ବଦଳରେ 1,81,000 ଟଙ୍କା ପାଇବେ। ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନିକ 2000 ଟଙ୍କା ପାଇବେ। ତେବେ ସେହିଭଳି ବିଧାନସଭାରେ ଉପସ୍ଥାପିତ ହୋଇଥିବା ବିଲ୍ ଅନୁଯାୟୀ କୌଣସି ବିଧାୟକଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଏଣିକି ପ୍ରତି 5 ବର୍ଷକୁ ଥରେ ବଢ଼ିବ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା, ଭତ୍ତା ଓ ପେନ୍ସନ। ବିଧାନସଭାରେ ଆଉ ବିଲ୍ ଆକାରରେ ନ ଆଣି ସିଧାସଳଖ ଆଡିସନାଲ ଜରିଆରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି କରାଯାଇପାରିବ। ପୂର୍ବତନ ବିଧାୟକମାନେ ଯେଉଁମାନେ ଥରେ ବିଧାୟକ ହୋଇସାରିଥିବେ, ସେମାନଙ୍କୁ ପେନ୍ସନ ବାବଦକୁ ମାସକୁ 30,000 ଟଙ୍କା ମିଳୁଥିବା ବେଳେ ଏଣିକି ତାହା 80,000 ଟଙ୍କା ପାଇବେ। ଯେଉଁମାନେ ଅଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ଅତିରିକ୍ତ 3000 ଟଙ୍କା ମିଳିବ। ପୂର୍ବତନ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ବାବଦକୁ 12,000 ଟଙ୍କା ମିଳିବ। ପୂର୍ବତନ ବିଧାୟକଙ୍କ ଚିକିତ୍ସା ଖର୍ଚ୍ଚ ଲାଗି 2000 ଟଙ୍କା ବଦଳରେ ଏଣିକି 25,000 ଟଙ୍କା ମିଳିବ। ତେବେ ଉପବାଚସ୍ପତିଙ୍କ ମାସିକ ଦରମା 38,000 ଟଙ୍କା ବଦଳରେ 94,000 ଟଙ୍କା ପାଇବେ। ବୈଠକ ଭତ୍ତା 800 ବଦଳରେ 2000 ମିଳିବ। କାର ଭତ୍ତା 17,000 ଟଙ୍କା ବଦଳରେ 85,000 ଟଙ୍କା ମିଳିବ। ବ୍ୟକ୍ତିଗତ ଭତ୍ତା 40,000 ଟଙ୍କା ବଦଳରେ 1,77,000 ଟଙ୍କା ପାଇବେ। ବାସଗୃହ ଭତ୍ତା ବାବଦରେ ପୂର୍ବରୁ କିଛି ଟଙ୍କା ମିଳୁନଥିବା ବେଳେ ଏଣିକି ଦୈନିକ 2000 ଟଙ୍କା ପାଇବେ। ଏବେ ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କୁ ଏଣିକି 35,000 ଟଙ୍କା ବଦଳରେ 90,000 ଟଙ୍କା ମିଳିବ। ମୂଳ ଦରମା ପୂର୍ବରୁ 35,000 ଥିବାବେଳେ ଏବେ ତାହା 90,000କୁ ବୃଦ୍ଧି ପାଇଛି। ଆତିଥ୍ୟ ଭତ୍ତା 40,000 ଟଙ୍କାରୁ 96,000କୁ ବୃଦ୍ଧି ପାଇଛି।
ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ 20,000ରୁ ଏକାଥରକେ 75,000 ଟଙ୍କାକୁ ବୃଦ୍ଧି କରାଗଲା। କମିଟି ଭତ୍ତା 1500 ଟଙ୍କାରୁ 3000 ଟଙ୍କାକୁ ବଢ଼ିଛି। ସେହିପରି ଓଡ଼ିଶା ବାହାରେ ସାକ୍ଷାତ ଖର୍ଚ୍ଚକୁ 2000 ଟଙ୍କାରୁ 10,000 ଟଙ୍କା ହୋଇଛି। ମାସିକ ପରିବହନ ଗସ୍ତ ବାବଦକୁ ଏଥର 15,000ରୁ ସିଧା 50,000 ଟଙ୍କା ମିଳିବ। ସଦସ୍ୟଙ୍କ ମାସିକ ଭତ୍ତା 2000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି ପାଇଛି। ବିଦ୍ୟୁତ୍ ଶୁଳ୍କ ବାବଦରେ ମାସକୁ ମିଳୁଥିବା 5000 ଟଙ୍କା ଏବେ 20,000ରେ ପରିଣତ ହୋଇଛି। ମେଡିକାଲ ଖର୍ଚ୍ଚ ପାଇଁ ପୂର୍ବରୁ ମାସିକ 5000 ଟଙ୍କା ଥିବାବେଳେ ଏବେ ତାହା 35,000 ହୋଇଛି। କ୍ୱାର୍ଟର ନ ମିଳିଲେ ଆଗକୁ ମାସିକ ଭଡ଼ା 30,000 ଟଙ୍କା ମିଳୁଥିଲା, ଏବେ ଏହାକୁ 60,000କୁ ବୃଦ୍ଧି କରାଯାଇଛି। ବିଧାନସଭା ସଦସ୍ୟଙ୍କ ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟ ଦରମାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମାକୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରାଯାଇଛି ଓ ଭତ୍ତାକୁ 1,83,000 ଟଙ୍କା କରାଯାଇଛି। ସେହିପରି ଉପମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମା 98,000 ଟଙ୍କା କରାଯାଇଥିବା ବେଳେ ଭତ୍ତା ବାବଦକୁ 1,81,000 ଟଙ୍କା କରାଯାଇଛି। ସେହିପରି ମନ୍ତ୍ରୀଙ୍କ ମୂଳ ଦରମା 96,000 ଟଙ୍କା ଥିବାବେଳେ ତାଙ୍କୁ 1,79,000 ଟଙ୍କାର ଭତ୍ତା ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।